ତେବେ କାଳିଆର ରତ୍ନଭଣ୍ଡାରକୁ ଫେରିବ କି ଏହି ବହୁ ମୂଲ୍ୟବାନ କୋହିନୂର ହୀରା? ଯଦି ଫେରିବ, କେମିତି ଫେରିବ? କ'ଣ ରହିଛି ଅନ୍ତର୍ଜାତୀୟ ନିୟମ? ଏବଂ କୋହିନୂର ହୀରାକୁ ନେଇ ବର୍ତ୍ତମାନ ସମୟରେ ଦାବି ଜୋର ଧରିଥିବା ବେଳେ କନକ ନ୍ୟୁଜ୍ ହାତରେ ମଧ୍ୟ ଯେଉଁ ସଂକଳ୍ପ ପତ୍ର ଲାଗିଛି ରାଜା ରଣଜିତ ସିଂଙ୍କର, ସେହି ସଂକଳ୍ପ ପତ୍ରରେ କ'ଣ ରହିଛି, ଏସବୁ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ବରିଷ୍ଠ ସେବାୟତ, ଏବଂ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଥମେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ଶରତ ଚନ୍ଦ୍ର ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏହି ସଂକଳ୍ପ ପତ୍ରରେ କ'ଣ ରହିଛି, ଏହି ହୀରା ଆମ ପାଇଁ କେତେ ଜରୁରୀ?
କାଳିଆ ଠାକୁରଙ୍କର ରତ୍ନ ଭଣ୍ଡାରରେ ଅନେକ ଜିନିଷ ରହିଛି। ମହାପ୍ରଭୁ ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ କରୁଛନ୍ତି, ତାଙ୍କ ମଥାରେ ବୃହସ୍ପତି ଗ୍ରହଙ୍କର ପରିଚୟ ବୋଲି କୁହାଯାଉଥିବା ନାୟକ ହୀରା ରହିଛି, ଯିଏକି ଅନେକ ବୈଦୁର୍ଯ୍ୟ ମଣି ସହିତ ସଂଲଗ୍ନ ହେଇକିରି ରହିଛି। କୋହିନୂର ହୀରା କଥା ଯେତେବେଳେ ଉଠୁଛି, ଏ କୋହିନୂର ହୀରା ଇଏ ହେଉଛି ଅତ୍ୟନ୍ତ ପ୍ରାଚୀନ। ଯେତେବେଳେ କି ଭାରତବର୍ଷ ଅନେକ ଧନଶାଳୀ ରହିଥିଲା, ସେତେବେଳେ ମୋଗଲ ମାନଙ୍କର ତାଙ୍କର ରତ୍ନ ଭଣ୍ଡାରରୁ ଲୁଟ କରିକିରି ଅନେକ ପ୍ରକାର ରତ୍ନ, ହୀରା ଏଗୁଡ଼ିକ ସବୁ ନାଦିର ଶାହା ଲୁଟି ନେଇଥିଲେ। ଆଫଗାନିସ୍ତାନକୁ ଏହା ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ପଞ୍ଜାବ କେଶରୀ, ଅର୍ଥାତ୍ ପଞ୍ଜାବର ରାଜା ରଣଜିତ ସିଂହ ସେ ହୀରାକୁ ପୁଣି ଆଉ ଥରେ ପ୍ରାପ୍ତ କରିଥିଲେ ଏବଂ ସେଇ ହୀରା ତାଙ୍କ ନିକଟରେ ମହଜୁଦ ହେଇକିରି ରହିଥିଲା। ଏବଂ ଯେତେବେଳେ ତାଙ୍କର ଉତ୍ତର ମାନେ ସମୟ ଯେତେବେଳେ ଆସିଛି, ଶେଷ ଅବସ୍ଥା, ଯେତେବେଳେ ତାଙ୍କୁ ମସ୍ତିଷ୍କ ଆଘାତ ହେଇଛି, ସେତେବେଳେ ସିଏ ତାକୁ ସମର୍ପଣ କରିଦେଇଥିଲେ, ହାତ ଟେକି ସନନ୍ଦ ଲେଖି ଦେଇଥିଲେ 50 ଲକ୍ଷ ବ୍ରିଟିଶ ମୁଦ୍ରା ସହିତ। ଏ ଅପୂର୍ବ କୋହିନୂର ହୀରା, ୟାର କେବଳ ଯୋଗ୍ୟ ହଉଛନ୍ତି ପୂର୍ବ ଭାରତରେ, ଉତ୍କଳରେ ଯିଏକି ସମସ୍ତ ହୀରାର ଯିଏ ହଉଛନ୍ତି ମୁଖ୍ୟ, ଓଡ଼ିଶାର ମଉଡମଣି ସେଇ ଜଗନ୍ନାଥଙ୍କୁ ତାହାକୁ ସମର୍ପଣ କରିଦେଇଥିଲେ। ଏବଂ ସେ ସମର୍ପଣ ପତ୍ର ବା ଦଲିଲି ବର୍ତ୍ତମାନ ମଧ୍ୟ ଯିଏ ପଞ୍ଜାବର, ହିମାଚଳର ସେତେବେଳର ଯିଏ କୌଳିକ ପଣ୍ଡା ଯିଏ ରହିଥିଲେ, କଳିଯୁଗ ହରେକୃଷ୍ଣ ପ୍ରତିହାରୀ, ତାଙ୍କ ନିକଟରେ ମହଜୁଦ ଅଛି।
ଶ୍ରୀଯୁକ୍ତ ମହାନ୍ତି, ଇଏ ତ ରହିଲା ଇତିହାସ କଥା।
କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଡେଲହାଉସି ଯେତେବେଳେ ଶାସନ କରିଥିଲେ,
ବର୍ତ୍ତମାନ ସମୟରେ ହୀରା, ଏ କୋହିନୂର ହୀରା ଆମ ପାଇଁ କେତେ ଜରୁରୀ ଏବଂ ଏହା ଓଡ଼ିଶାକୁ ଫେରିବାକୁ, ଶ୍ରୀମନ୍ଦିର ଫେରିବାକୁ ଅତି ଜରୁରୀ ରହିଛି କି?
ନିହାତି ମହାପ୍ରଭୁଙ୍କ ପାଇଁ ସଂକଳ୍ପିତ ହୋଇଥିବା ଜିନିଷ, ଯେମିତିକି ମହାପ୍ରଭୁଙ୍କର ଯେତେ ସବୁ ସ୍ଥାବର ଅସ୍ଥାବର ଭୂ ସମ୍ପତ୍ତି ରହିଛି, ତାହା ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ରେକର୍ଡଭୁକ୍ତ ହେଇଛି, ତେଣୁ ସେ ହୀରାକୁ ଯେତେବେଳେ ପଞ୍ଜାବ କେଶରୀ ରଣଜିତ ସିଂହ ହାତ ଟେକି ଦାନ କରିଛନ୍ତି ଏବଂ ସଂକଳ୍ପ ପତ୍ର, ଚୁକ୍ତିପତ୍ର ଲେଖି ଦେଇଛନ୍ତି, ତେଣୁ ସେ ହୀରାକୁ ଆଣିବା ପାଇଁକା ବିଲାତରୁ ଆମର ଯୋଉମାନେ ଅଛନ୍ତି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଥିରେ ଚେଷ୍ଟା କରିବେ ଏବଂ ଆମ ଓଡ଼ିଶା ସରକାର ମଧ୍ୟ ସେଥିରେ ଚେଷ୍ଟା କରିବେ, କାହିଁକି ନା ଇଏ ମହାପ୍ରଭୁଙ୍କର ସମ୍ପତ୍ତି, ଇଏ ମହାପ୍ରଭୁଙ୍କର ସ୍ଥାନ ଶ୍ରୀକ୍ଷେତ୍ରକୁ ତାଙ୍କର ରତ୍ନଭଣ୍ଡାର ଶ୍ରୀମନ୍ଦିରକୁ ଆସିଲେ ମଧ୍ୟ ସମସ୍ତ ଓଡ଼ିଆ ଗର୍ବିତ ହେବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁଛି ଏହି ସଂକଳ୍ପ ପତ୍ରକୁ ଆଧାର କରି କୋହିନୂର ହୀରାକୁ ଭାରତକୁ ଅଣାଯାଇ ପାରିବ?
ଦେଖନ୍ତୁ, ଏଥିପାଇଁ ଆମର ବିଗତ 2016 ମସିହାରେ ଶ୍ରୀ ଜଗନ୍ନାଥ ସେନାର ପ୍ରିୟଦର୍ଶନ ପଟ୍ଟନାୟକ ଏକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାକୁ ଚିଠି କରାଯାଇଥିଲା। ସେ ଚିଠିରେ ମଧ୍ୟ ସେ ନକାରାତ୍ମକ ଉଦ୍ଦେଶ୍ୟ ଆସିଥିଲା ଯେ ସେ ଫେରେଇବେ ନାହିଁ ବୋଲି ମନା କରିଥିଲେ। କିନ୍ତୁ ଏ ଜିନିଷକୁ ଯଦି ଆମର ବର୍ତ୍ତମାନର ଯୋଉ କ୍ଷମତାଶାଳୀ ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ବିଶ୍ୱରେ ଅଗ୍ରଗଣ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତେଣୁ ସିଏ ମଧ୍ୟ ତାଙ୍କୁ ଚେଷ୍ଟା କରିବା ଆବଶ୍ୟକ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ଯଦି ଚେଷ୍ଟା କରିବେ ଯେ ମହାପ୍ରଭୁଙ୍କ ଜିନିଷ କେମିତି ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ଯେମିତି ଫେରିବାରେ ଆସିବାରେ କୌଣସି ଅସୁବିଧା ନ ହୁଏ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ତାହା ମଧ୍ୟ ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ତାହା ଆସିବ। ଏହା ଆମର ବିଶ୍ୱାସ, ଦୃଢ ବିଶ୍ୱାସ।
ଓକେ, କେମିତି ଫେରିବ କାଳିଆର କୋହିନୂର, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ମିଶ୍ର, ଏଭଳି ସ୍ଥିତିରେ କ'ଣ ରହୁଛି ଅନ୍ତର୍ଜାତୀୟ ନିୟମ, କେମିତି କୋହିନୂର ହୀରାକୁ ଭାରତକୁ ଅଣାଯାଇ ପାରିବ?
ଦେଖନ୍ତୁ, ଅନଫର୍ଚୁନେଟଲି କୋହିନୂର ହୀରାକୁ ଫେରେଇ ଆଣିବାର କୌଣସି ଆଇନଗତ ଉପାୟ ନାହିଁ। ଏବଂ ଏହି ଉପାୟ ନାହିଁ ବୋଲି ଭାରତ ସରକାର ତାଙ୍କର ସତ୍ୟପାଠରେ ସୁପ୍ରିମକୋର୍ଟକୁ ଜଣେଇଛନ୍ତି। ସୁପ୍ରିମକୋର୍ଟରେ ଗୋଟେ PIL file କରାହେଇଥିଲା, ଯୋଉଥିରେ ଚାରିଟା କଣ୍ଟ୍ରି କି ପାର୍ଟି କରାଯାଇଥିଲା, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଭାରତବର୍ଷ। ଏଇ PIL ର ଶୁଣାଣିରେ ଭାରତ ସରକାର ଯୋଉ ସତ୍ୟପାଠ କରିଛନ୍ତି, ଦାଖଲ କରିଛନ୍ତି, ସେଥିରେ କୁହାଯାଇଛି ଯେ ଲିଗାଲି କୌଣସି ଷ୍ଟେପ ନିଆଯାଇ ପାରିବ ନାହିଁ କୋହିନୂରକୁ ଫେରାଇ ଆଣିବା ପାଇଁ। କିନ୍ତୁ ୟେସ୍, ଗୋଟିଏ ମାତ୍ର ରାସ୍ତା ଅଛି, ଯଦି ଗ୍ରେଟ୍ ବ୍ରିଟେନ ସହିତ କୌଣସି ବୁଝାମଣା କରାଯାଏ, ତାହେଲେ ବୋଧହୁଏ କୋହିନୂର ଫେରିବାର କିଛି ଚାନ୍ସ ଅଛି। କିନ୍ତୁ ଯାହା ବ୍ରିଟିଶ ପ୍ରାଇମ ମିନିଷ୍ଟର, ପୂର୍ବ ପ୍ରାଇମ ମିନିଷ୍ଟର ତେରେସା ମେ କହିଥିଲେ ଯେ ଯଦି ବ୍ରିଟିଶ ମ୍ୟୁଜିୟମରେ ଥିବା ଯାହା ଅମୂଲ୍ୟ ଦ୍ରବ୍ୟ ଯଦି ରିକ୍ୱେଷ୍ଟରେ ଫେରେଇ ଦିଆଯାଏ, ତାହେଲେ ବ୍ରିଟିଶ ମ୍ୟୁଜିୟମ ହିଁ ଖାଲି ହେଇଯିବ। କାରଣ ବ୍ରିଟିଶ ମ୍ୟୁଜିୟମରେ ଯାହା ଅଛି, ତାଙ୍କ କଲୋନିଆଲ ଟାଇମରେ କଲୋନୀର ବିଭିନ୍ନ ଦେଶ ଜାଗାରେ ଯୋଉ ତାଙ୍କର କଲୋନୀ ଥିଲା, ସେଇ ସବୁ କଲୋନୀରୁ ସଂଗୃହୀତ ଜିନିଷ ସବୁ ତାଙ୍କ ମ୍ୟୁଜିୟମରେ ଅଛି। ଏବଂ ତାକୁ ଯଦି ସେମାନେ
ଶ୍ରୀଯୁକ୍ତ ମିଶ୍ର, ସେ ପ୍ରୋସେସଟି କଣ? ଯେଉଁ ବୁଝାମଣା କଥା ଆପଣ କହିଲେ, କେଉଁ ଆଧାରରେ ବୁଝାମଣା କରାଯିବ? କୋଉ ବର୍ତ୍ତମାନ ସମୟରେ ସେଇ ବୁଝାମଣାଟି କଣ ହେବା ଦରକାର?
ନା, ବୁଝାମଣା ମୁଁ କହିଲି ଯଦି ଗୋଟିଏ ମାତ୍ର ରାସ୍ତା ଥାଇପାରେ, ସେଟା ହଉଛି ଯଦି ବୁଝାମଣା କରାଯାଇପାରେ। କିନ୍ତୁ ବୁଝାମଣାର କୌଣସି ଲିଗାଲ ବେସିସ୍ ନାହିଁ। ଗୋଟିଏ ମାତ୍ର ବେସିସ୍ ଯେ ୟେସ୍, ଦିଲୀପ ସିଂ ଯେତେବେଳେ ଦେଇଥିଲେ ଏଇ କୋହିନୂର ହୀରାଟିକି, ସିଏ ନାବାଳକ ଥିଲେ, ତାଙ୍କର ସେତିକି ବୁଦ୍ଧି ନଥିଲା କୋହିନୂର ହୀରାର ଇମ୍ପୋର୍ଟାନ୍ସ ଜାଣିବା ପାଇଁ। ତେଣୁ ତାଙ୍କୁ ଗୋଟେ ଜବରଦସ୍ତି କରାଯାଇଥିଲା। ଲର୍ଡ ଡେଲାଉସି ତାଙ୍କୁ ଗୋଟେ ଜବରଦସ୍ତି କରିକିରି ଏଇ ଗିଫ୍ଟଟାକୁ ଦବା ପାଇଁ ବାଧ୍ୟ କରେଇଥିଲେ। ତେଣୁ ସେଇଟାକୁ ଯଦି ବୁଝି କୌଣସି ଏକ ଦ୍ୱିପାକ୍ଷିକ ଆରେଞ୍ଜମେଣ୍ଟ କରାଯାଏ, ତାହେଲେ କୋହିନୂର ଫେରିବାର ଚାନ୍ସ ଅଛି। କିନ୍ତୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ବା କୌଣସି ଆର୍ବିଟ୍ରେସନ କୋର୍ଟ ବା କୌଣସି ଆନ୍ତର୍ଜାତିକ ନିୟମ ନାହିଁ ଯେ ଗୋଟେ ଜିନିଷ ଯୋଉଟା ଚୋରି ହେଇନି, କାରଣ there is no document କି କୋହିନୂର ହୀରାକୁ ଚୋରି କରାହେଇଛି। କୋହିନୂର ହୀରାକୁ ଗିଫ୍ଟ କରାଯାଇଛି। ତେଣୁ ଗୋଟେ ଗିଫ୍ଟ କି ଫେରେଇ ଆଣିବାର କୌଣସି ଆନ୍ତର୍ଜାତିକ ନିୟମ ନାହିଁ। ତେଣୁ ଯଦି ଗୋଟିଏ ମାତ୍ର ରାସ୍ତା ଯାହା ମୁଁ କହିଲି, ଯଦି ଗୋଟେ ଦ୍ୱିପାକ୍ଷିକ ବୁଝାମଣା ହୁଏ, ଚୁକ୍ତି ହୁଏ ଯେ କୌଣସି ଗୋଟେ କାରଣରେ ଗୋଟେ ଭଲ ପାଇବା ହଉ ବା ଗୋଟେ ଦି ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଯଦି କୋହିନୂର ହୀରାକୁ ଭାରତକୁ ଫେରେଇ ଦିଆଯାଏ, ତାହେଲେ ଦି ଦେଶର ସମ୍ପର୍କ ଗୋଟେ ଭିନ୍ନ ସ୍ତରକୁ ଯିବ। ତାହେଲେ କୋହିନୂର ହୀରା ଭାରତ ଫେରିବାର ଚାନ୍ସ ଅଛି।
ତେବେ ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଗୋଟିଏ ପଟେ ଆମ ପାଖରେ ରହିଛି, ଗୋଟିଏ ପଟେ ହିଷ୍ଟ୍ରି ରହିଛି ଏବଂ ଆମେ ଭାବାବେଗକୁ ନେଇ ଗୋଟିଏ କଥା କହୁଛୁ ଯେ କୋହିନୂର ହୀରା ଆମ ପାଖକୁ ଫେରି ଆସିବା ଦରକାର, ଆଉ ଗୋଟିଏ ପଟେ ରହିଛି ପ୍ରାକ୍ଟିକାଲ ଥିଙ୍ଗସ୍। ତେବେ ଏ ହୀରା ଆମ ପାଇଁ କେତେ ଜରୁରୀ? ତେବେ ଏ ହୀରା ଭାରତକୁ ଫେରି ଆସିବାର ଅନେକ ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ନା, ଶୁଣନ୍ତୁ, ଇମୋସନାଲ ଆଣ୍ଡ ସିମ୍ବଲିକ ଇମ୍ପୋର୍ଟାନ୍ସ ଛଡା କୋହିନୂର ହୀରାର ଆଉ କିଛି ଉପଯୋଗିତା ନାହିଁ। ଆଉ ଯଦି ତାର ଏଇ ଯୋଉ ଧାର୍ମିକ ଇଣ୍ଟରପ୍ରିଟେସନକୁ ଯଦି ନିଆଯାଏ, ତାହେଲେ ତ ହୀରାକୁ ନ ଆଣିବା ହିଁ ଭଲ। କାରଣ ଯାହା କହୁଥିଲେ ବା ଆପଣ ରିପୋର୍ଟର କି ଏଇ ହୀରା ପଛରେ ଏଇଟା ଥିଲା କାହାଣୀ କି ଏ ହୀରା ଯୋଉଠି ରହିଛି ତାଙ୍କର ଅନିଷ୍ଟ ସୁନିଶ୍ଚିତ। ତେଣୁ କାହିଁକି ଭାରତକୁ ଆଣି ତାର ଅନିଷ୍ଟ କରିବେ? ଆଉ ସେଇଟାର ସତ୍ୟତା ବି ସେମାନେ ପ୍ରମାଣ କରନ୍ତି ଯେ କୋହିନୂର ହୀରା ଗ୍ରେଟ୍ ବ୍ରିଟେନରେ ପହଞ୍ଚିବା ପରେ ଗ୍ରେଟ୍ ବ୍ରିଟେନର ପତନ ଆରମ୍ଭ ହେଇଥିଲା। ସେକେଣ୍ଡ ୱାର୍ଲଡ ୱାର ପରେ ଡିକଲୋନାଇଜେସନରେ ସମ୍ପୂର୍ଣ୍ଣ କଲୋନୀ ବ୍ରିଟିଶ ହାତରୁ ବାହାରି ଯାଇଥିଲା। ତେଣୁ ଯଦି ଏ ହୀରା ଏତେ ଅନଲକି, ତାହେଲେ ସେଟାକୁ ଆଣିବାର ଦରକାର କଣ? ତେଣୁ ସିମ୍ବଲିକ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ତା ଛଡା ହୀରାର ସେମିତି କିଛି ଭାରତ ବର୍ଷର ଇମ୍ପୋର୍ଟାନ୍ସ ବଢିଯିବ ଆନ୍ତର୍ଜାତିକ ବଜାରରେ ଏଇ କୋହିନୂର ହୀରା ଆସିଲେ, ସେଇଟା ମୁଁ ମନେ କରେନି। କିନ୍ତୁ ୟେସ୍, ଯେହେତୁ ଏଇଟା ଭାରତବର୍ଷର ଗୋଟେ ଅମୂଲ୍ୟ ଦ୍ରବ୍ୟ, ଯଦି ଭାରତବର୍ଷକୁ ଫେରି ଆସେ ଭଲ କଥା। କିନ୍ତୁ ୟା ପାଇଁ କୌଣସି ଲିଗାଲ ରାସ୍ତା ନାହିଁ। ଏକମାତ୍ର ରାସ୍ତା, ଯଦି ବ୍ରିଟିଶ ସରକାର କେବେ ଯଦି ଚିନ୍ତା କରନ୍ତି ଯେ ଭାରତ ସହିତ ସମ୍ପର୍କକୁ ଗୋଟେ ଭିନ୍ନ ଲେଭେଲକୁ ନେଇଯିବା ପାଇଁ ଏ କୋହିନୂର ହୀରା ଫେରେଇ ଦେଲେ ସେଇ ସମ୍ପର୍କଟା ଦୃଢ ହବ, ତାହେଲେ କୋହିନୂର ହୀରା ଫେରିପାରେ, ନହେଲେ କୋହିନୂର ହୀରା ଫେରିବାର କୌଣସି ସମ୍ଭାବନା ନାହିଁ।
ଓକେ, ଡକ୍ଟର ମହାନ୍ତି ଆମ ସହିତ ଅଛନ୍ତି। କେମିତି ଦେଖୁଛନ୍ତି, ଗୋଟିଏ ଅପବାଦ ମଧ୍ୟ ରହିଥିଲା ପୂର୍ବରୁ ଯେ ଏ ହୀରାକୁ ଯିଏ ରଖିଛି ତାଙ୍କର ଅନିଷ୍ଟ ହୋଇଛି। ଏବେ ଯେତେବେଳେ ହୀରାକୁ ପୁଣି ଥରେ ଭାରତକୁ ଫେରାଇ ଆଣିବା କଥା କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଆମେ ଯେଉଁ ଇତିହାସ କଥା ଦେଖୁଥିଲୁ, ଯେଉଁ ଅପବାଦକୁ ରହିଛି, ତାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ହୀରା ନ ଫେରୁଛି, ଆପଣଙ୍କର ପ୍ରକ୍ରିୟା ଗୁଡ଼ିକ କ'ଣ ରହିବ?
ଦେଖନ୍ତୁ, ଦେବଭୋଗ୍ୟ ଜିନିଷ ଯୋଉଟା ରହିଛି, ସେ ସବୁବେଳେ ଯୋଉ ସ୍ଥାନକୁ ଯିବ ସେଠାରେ ଅଧପତନ ହିଁ ହବ, ସେଠାରେ ବ୍ୟାପକ କ୍ଷତି ହବ। କିନ୍ତୁ ମହାପ୍ରଭୁଙ୍କର ପାଇଁ ଯୋଗ୍ୟ ଯେତେବେଳେ ପଞ୍ଜାବ କେଶରୀ ରଣଜିତ ସିଂ ତାକୁ ଯେତେବେଳେ ସଂକଳ୍ପ କରିଦେଇଛନ୍ତି ମହାପ୍ରଭୁଙ୍କ ନାମରେ, ଆମର ଯେତେ ଦୂର ବିଶ୍ୱାସ ଯେ ମହାପ୍ରଭୁଙ୍କ ପାଖରେ ଯୋଉ ନାୟକ ହୀରା ତାଙ୍କ ମଥାରେ ଶୋଭା ପାଉଛି, ତାକୁ ଯଦି ଅନ୍ୟ କୌଣସି ଧାତବ ପ୍ରତିମା ବା ଅଷ୍ଟଧାତୁର ବିଗ୍ରହ ବା ଯୋଉ ଯେକୌଣସି ଲୋକ ଧାରଣ କରେ, ସେ ତତ୍କ୍ଷଣାତ ସେ ତା ଶରୀର ଫାଟିଯିବ, ମୂର୍ଦ୍ଧନାପାତ ହବ। କିନ୍ତୁ ମହାପ୍ରଭୁଙ୍କ ଶରୀରରେ ତାହା ଶୋଭା ପାଉଛି। ତେଣୁ ସେଇ ହୀରା ଆସିକିରି ଶ୍ରୀମନ୍ଦିରରେ ଯଦି ରତ୍ନ ଭଣ୍ଡାରରେ ଯଦି ମହାପ୍ରଭୁଙ୍କର ଯୋଉ ଜିନିଷ ସେଟା ଯଦି ମହାପ୍ରଭୁଙ୍କ ପାଖକୁ ଆସିଲା, ନିଶ୍ଚିତ ଭାବରେ ଆମର ଉତ୍ତର ଯୋଉ ଦାୟାଦ ମାନେ ଅଛନ୍ତି, ଆମ ଓଡ଼ିଶାର ଯୋଉ ଜନସାଧାରଣ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷ ଆସିବ ଯେ ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁଙ୍କ ପାଖକୁ ଆସିଲା।
କମ ସେ କମ ଆମର ବର୍ତ୍ତମାନର ଯିଏ ଅଛନ୍ତି ଶାସନକର୍ତ୍ତା, ତାଙ୍କ ଟେନ୍ୟୁରରେ ଯଦି ଏ ଜିନିଷ ଆସିକିରି ଶ୍ରୀମନ୍ଦିରକୁ ପହଞ୍ଚି ପାରିଲା, ସେ ଜିନିଷ ଆମ ପାଇଁ ଗୋଟେ ଗୌରବ ସାବ୍ୟସ୍ତ ହବ। ବାକି ସବୁ ଆମେ ଛାଡ଼ିଦେବା ମହାପ୍ରଭୁଙ୍କ ଉପରେ। ଯଦି ଏ କଥା ଆଜି ଉଠିଛି, ଯେତେବେଳେ ଆମର ଯୋଉ ଯୁବରାଜ ବର୍ତ୍ତମାନ ଅଛନ୍ତି ଚାର୍ଲସ ପ୍ରିନ୍ସ, ତାଙ୍କର ବର୍ତ୍ତମାନ ବର୍ଣ୍ଣାଢ୍ୟ ଉତ୍ସବ ଆରମ୍ଭ ହୋଇଛି, ଯେତେବେଳେ ସେ ହୀରା ବର୍ତ୍ତମାନ ତାଙ୍କୁ ଦିଆଯିବା ପାଇଁ ଯେତେବେଳେ ଚାଲିଛି, ଆଜି ଏ କଥା ଉଠିଲା। ତେଣୁ ଏ କଥା ଉଠିବା କାରଣ ପଛରେ ଆମେ ଜାଣୁଛୁ ମହାପ୍ରଭୁଙ୍କର ବୋଧେ ଇଚ୍ଛାମୟଙ୍କର ଇଚ୍ଛା, ସେ ଇଚ୍ଛାରେ ରତ୍ନ ଭଣ୍ଡାରକୁ କୋହିନୂର ହୀରା ଫେରିବ। କାହିଁକି ନା ୟାର ଅନେକ ଇତିହାସ ରହିଛି। ଯେତେବେଳେ ବି ଆମେ ଯଦି ଦେଖିବା କବିବର ରାଧାନାଥ ରାୟଙ୍କ ଭାଷାରେ, ଯେତେବେଳେ ଆମର ଶାସନ କରୁଥିଲେ ଜେମା, ଯେତେବେଳେ ତାଙ୍କର ପ୍ରେମିକ ଯୋଉ ରାଜା ଥିଲେ, ଶତ୍ରୁ ରାଜା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ସେତେବେଳେ ଲେଖା ହେଇଛି, ଚୋଡ଼ଗଙ୍ଗ ସେଇ ଦେବଦତ୍ତ ମଣି ପଠାଇଲେ ନୀଳା ଚଳେ ସେହି କ୍ଷଣି। ଏଇଭଳି
ଯେହେତୁ କୋଟି କୋଟି ଓଡ଼ିଶାବାସୀଙ୍କର ଭାବାବେଗ ମଧ୍ୟ ଏଥିସହିତ ଜଡ଼ିତ ଅଛି, ଯେହେତୁ ଜଗନ୍ନାଥଙ୍କର କୋହିନୂର ହୀରା ବୋଲି କୁହାଯାଉଛି, ଏବେ ଆପଣ କଣ କରିବେ? କେମିତି ହୀରାକୁ ଭାରତକୁ ଅଣାଇବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ଅନେକ ଜିନିଷ ରହିଛି ଯାହାକି ଆମର ରାଜ୍ୟ ସ୍ତରରେ ଆମେ ଯଦି ଚିନ୍ତା କରିବା, ଅନେକ ମୂର୍ତ୍ତି ମଧ୍ୟ ଚୋରି ହେଇକିରି ଯାଉଛି। ପରିଶେଷରେ ସେଗୁଡ଼ିକ ମଧ୍ୟ ଦିଲ୍ଲୀର ଆନ୍ତର୍ଜାତିକ ବିମାନ ବନ୍ଦରରେ ଧରା ପଡୁଛି ଏବଂ ଯେତେବେଳେ ପ୍ରମାଣ ହେଉଛି ଏଇ ସ୍ଥାନରୁ ସେ ମୂର୍ତ୍ତି ଯାଇଛି, ସେ ସ୍ଥାନକୁ ମଧ୍ୟ ତାକୁ ଫେରସ୍ତ ମିଳୁଛି। ଯେ ଭାରତ ବାହାରକୁ ଯେତେବେଳେ ଯାଇଛି, ଏହା ଏକ ଆନ୍ତର୍ଜାତୀୟ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ ମଧ୍ୟ ଆମର ଯଦି ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ତାକୁ ଆଲୋଚନା କରାଯାଆନ୍ତା ଏବଂ ଉଭୟ ଦେଶ ଭିତରେ ଯଦି ମିଳିତ ଭାବରେ କିଛି ଗୋଟେ ପରାମର୍ଶ କରାଯାଇଥାନ୍ତା ଯେ ମହାପ୍ରଭୁଙ୍କ ଜିନିଷ, ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ମାଲିକ, ତେଣୁ ତାଙ୍କ ହୀରା କେତେ କଣ ଜିନିଷ ଅଛି, ଆମେ ଆଉ କିଛି ମଧ୍ୟ ତାଙ୍କୁ ଉପହାର ଆକାରରେ ପ୍ରଦାନ କରିପାରିବା ତା ପ୍ରତିବଦଳରେ। ଆମେ କହୁନୁ କୋଣାର୍କର ମ୍ୟାଗ୍ନେଟ ଅଛି, ବିଭିନ୍ନ ପ୍ରକାର ସ୍ତୂପ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି ଇତ୍ୟାଦି ଅଛି, ଜୈନ ମୂର୍ତ୍ତି ଅଛି, ସବୁ ତ ମ୍ୟୁଜିୟମରେ ସ୍ଥାନ ପାଇଛି। କିନ୍ତୁ ଯୋଉଟା ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉଟା ମହାପ୍ରଭୁଙ୍କ ସହିତ ସମ୍ପର୍କିତ, କମ ସେ କମ ସେ ଜିନିଷଟି ଆମକୁ ଫେରେଇ ଦେବାରେ ସାହାଯ୍ୟ କରିବେ, ଏହା ହିଁ ଆମର କାମନା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଗୋଟେ ଚିଠି ମଧ୍ୟ ଲେଖାଯାଇଥିଲା ଜଗନ୍ନାଥ ସେନା ତରଫରୁ ବ୍ରିଟେନର ସରକାରଙ୍କୁ ମଧ୍ୟ ଲେଖାଯାଇଥିଲା, ସନ୍ତୋଷଜନକ ଉତ୍ତର ଆସିନଥିଲା, କିନ୍ତୁ କୁହାଯାଇଥିଲା ଯେ ବ୍ରିଟେନ ସରକାରଙ୍କ ସହିତ ଯୋଗାଯୋଗ କରାଯାଉ। ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ବ୍ରିଟେନ ସରକାରଙ୍କ ସହିତ ଯଦି ଯୋଗାଯୋଗ କରାଯାଏ, କିଛି ବୈଦେଶିକ ମନ୍ତ୍ରାଳୟ ସେମିତି ପ୍ରୟାସ କରିବାର ଜରୁରୀ ରହୁଛି କି?
ଶୁଣନ୍ତୁ, ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରୀୟ ସରକାର, ସେଥିରେ କ୍ଲିୟରଲି ଲେଖାଯାଇଛି ଯେ ସରକାରୀ ତରଫରୁ କୌଣସି ନେଗୋସିଏସନ ସେମାନେ କରୁନାହାନ୍ତି ବା କରିବା ପାଇଁ ଚେଷ୍ଟା ବି କରୁନାହାନ୍ତି, କରିନାହାନ୍ତି। କାରଣ ୟାର କୌଣସି ଲିଗାଲ, ଆପଣ ଗୋଟେ ଦ୍ୱିପାକ୍ଷିକ ଯଦି ଗୋଟେ କ୍ଲେମ କରାଯିବ, ତାହେଲେ ତାର ଗୋଟେ କିଛି ଲିଗାଲ ବେସିସ୍ ଥିବା ଦରକାର। ଯେହେତୁ ତାର କୌଣସି ଲିଗାଲ ବେସିସ୍ ନାହିଁ, ତେଣୁ ଲିଗାଲି କିଛି କରାଯିବ ଯାଇପାରିବ ନାହିଁ। ଯୋଉ ଚିଠିଟାର ରେସ୍ପନ୍ସ ଯୋଉ ଆସିଛି, ସେଥିରେ ବି ସେୟା ଲେଖାଯାଇଛି ଯେ ରାଣୀ ବା ରାଜାଙ୍କର ଏଇଟାକୁ ଫେରେଇ ଦେବା ଉପରେ କୌଣସି ମତ ନାହିଁ, ଲିଗାଲି କୌଣସି ମତ ନାହିଁ। ତେଣୁ ଯଦି କିଏ ଡିସିସନ ନେଇପାରେ, ସେ ଡିସିସନଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ନେବେ। ତେଣୁ ସେ ଡିସିସନ ସେ କଣ ନେବେ ସେଟା ଅଲଗା କଥା, କିନ୍ତୁ ଯିଏ ବି ହୀରା ବିଷୟରେ କଥାବାର୍ତ୍ତା କରିବା ପାଇଁ ଚାହିଁବ ବ୍ରିଟେନ ସହିତ, ସେ ସୁଧୁ ବ୍ରିଟେନର ସଭରେନ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ପପୁଲାର ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ ହିଁ କଥାବାର୍ତ୍ତା କରିବେ। କିନ୍ତୁ ଇଣ୍ଡିଆନ ଫରେନ୍ ମିନିଷ୍ଟ୍ରି ତରଫରୁ ସେଭଳି କୌଣସି ପ୍ରୟାସ କରାଯାଉ ନାହିଁ, କାରଣ କୌଣସି ଲିଗାଲ ବେସିସ୍ ନାହିଁ ଏଟାକୁ ଇଣ୍ଟରନ୍ୟାସନାଲି କ୍ଲେମ କରିବା ପାଇଁ। ଓନ୍ଲି ଯାହା ମୁଁ କହିଲି ଯେ ତିନିଟା ଦେଶ ଏହାକୁ କ୍ଲେମ କରୁଛନ୍ତି, ଶୁଧୁ ଭାରତବର୍ଷ ନୁହେଁ। ଆପଣ ଜାଣନ୍ତୁ, ଏଟାକୁ ଆଫଗାନିସ୍ତାନ ବି କ୍ଲେମ କରେ, ଏଟାକୁ ପାକିସ୍ତାନ ବି କ୍ଲେମ କରେ, ଟୁ ସମ୍ ଏକ୍ସଟେଣ୍ଟ ଇରାନ ବି କ୍ଲେମ କରେ, ଆଉ ସାଉଥ ଆଫ୍ରିକା ବି କ୍ଲେମ କରେ।
ଓକେ, ବିଭିନ୍ନ ଦେଶର ଏ ଯୋଉ ଦାବି ଭିତରେ ଭାରତ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ଏବଂ ଏହି ହୀରା ଆମର ବୋଲି କେମିତି ପ୍ରମାଣ କରିବା, ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ। ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲେ ଯେ କେମିତି ଫେରିବ କାଳିଆ ରତ୍ନଭଣ୍ଡାରକୁ କୋହିନୂର ହୀରା।